କ୍ଷୟକ୍ଷତିର ସବିଶେଷ ଆକଳନ ସରିଛି ଏବଂ ସେଥିପାଇଁ 14ଟି ଜିଲ୍ଲାର ଜିଲ୍ଲାପାଳମାନେ ବିଭିନ୍ନ ସବୁ କମିଟି କରିକି ତାକୁ ତଦାରଖ କରିଛନ୍ତି ଏବଂ ସେ ରିପୋର୍ଟ ଅନୁସାରେ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର କ୍ଷୟକ୍ଷତି ଏବଂ ଲୋକମାନଙ୍କୁ ଯେଉଁ ଆର୍ଥିକ ସହାୟତା ଦିଆଯିବ ଏବଂ ସେସବୁର ସର୍ବମୋଟ ପରିମାଣ ହେଉଛି 9336 କୋଟି ଟଙ୍କା। ଏବଂ ଯଦି ଆମେ SDRF, NDRFର ନର୍ମକୁ ଯଦି ଆଖି ଧରିବା, ତାହେଲେ ଆମକୁ 5227 କୋଟି ଟଙ୍କା ଲୋକମାନଙ୍କୁ ଏବଂ ବିଭିନ୍ନ ବିଭାଗକୁ ଦିଆଯିବ ଏଇ ଯେଉଁ ଡ୍ୟାମେଜ୍ ବାବଦରେ। ଏବଂ ସେଥିପାଇଁ ଆମେ ଯେଉଁ ରିପୋର୍ଟଟି କରିଛୁ ଏବଂ ସେଟା ଭାରତ ସରକାରଙ୍କୁ ମଧ୍ୟ ପ୍ରଦାନ କରାଯିବ। ଆମେ ଯେଉଁ ନର୍ମ କଥା କହୁଛୁ, ଯେଉଁ ଯଦି ଘର ଗୋଟିଏ ଯେତେ ବଡ଼ ଘର ହେଇଥାଉ ନା କାହିଁକି, ଯଦି ଗୋଟେ ପକ୍କା ଘର ବା ଗୋଟେ କଚ୍ଚା ଘର ଯଦି ସିଏ ସିଭିୟରଲି ଡ୍ୟାମେଜ୍ ହେଇଥିବ ବା କମ୍ପ୍ଲିଟଲି କୋଲାପ୍ସ ହେଇଥିବ, ତାକୁ ପ୍ଲେନ୍ ଏରିଆରେ 95,100 ଟଙ୍କା ମିଳିବ। କିନ୍ତୁ ଏବଂ ସେଇ ରାଶିକୁ ଆମେ ଆମ ରିପୋର୍ଟରେ ଆମେ ଇନକ୍ଲୁଡ଼ କରିଛୁ। ଏବଂ ସେଭଳି ଭାବରେ ଅଣ ଜଳସେଚିତ ଜମିରେ ଯଦି ଫସଲ ହାନି ହୁଏ, ତାହେଲେ ହେକ୍ଟର ପିଛା 6800 ଟଙ୍କା ମିଳିବ ଏବଂ ଯଦି ଜଳସେଚିତ ଜମି ହେଇଥିବ, ତାହେଲେ 13,500 ଟଙ୍କା ମିଳିବ। ଏବଂ ଏଇ ଯେଉଁ ନର୍ମ ଅଛି, ସେଟା ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ହେଇଛି ଏବଂ ଏଇ ନର୍ମକୁ ଆଖିରେ ରଖି ଆମେ କେତେ ଟଙ୍କା ଆବଶ୍ୟକ ହୁଏ ସେତିକୁ ଆମେ ଆକଳନ କରିଥାଉ। କିନ୍ତୁ ଯେଉଁ ଘର କ୍ଷୟକ୍ଷତି କଥା କହିଲେ, ଆମେ ଯେଉଁ 5 ଲକ୍ଷରୁ ଅଧିକ ଯେଉଁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ଭାବରେ ଏବଂ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହେଇଛି, ସେଥିପାଇଁ ପ୍ରାୟ 1400 କୋଟି ଟଙ୍କାର ଆର୍ଥିକ ସହାୟତା ଲୋକମାନଙ୍କୁ ଦିଆଯିବ। ତା ଛଡ଼ା ମଧ୍ୟ ଓଡ଼ିଶା ସରକାର ସେ 5 ଲକ୍ଷ ଲୋକଙ୍କୁ ଯେଉଁ ଆପଣଙ୍କର ଯେଉଁ ଆବାସ ଘର କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ରିପୋର୍ଟ ଦେବୁ, ତା ରିପୋର୍ଟ ପରେ ତାଟା ସେ ତାକୁ ଯେଉଁ କେନ୍ଦ୍ରୀୟ କମିଟି ଅଛି, ତାକୁ ଅନୁଧ୍ୟାନ କରିବେ ଏବଂ ସେମାନେ ଆସି ତାଙ୍କର ଆସେସମେଣ୍ଟ କରିବେ ଏବଂ ତାଙ୍କୁ ଭାରତ ସରକାର ଅନୁଧ୍ୟାନ କଲା ପରେ ସେ ଆମକୁ ଅର୍ଥ ଯୋଗାଇ ଦେବେ।